ଇଣ୍ଡିଆର ଅନ୍ୟତମ ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ ନିକଟରେ ସେପରି ଆଖିଦୃଶିଆ ହୋଇପାରିନାହିଁ। ମାତ୍ର 44ଟି ଦିନିକିଆ ମ୍ୟାଚ୍ ଖେଳିଥିବା ଶୁଭମନ ଗିଲ୍ ଗୋଟିଏ ଦ୍ୱିଶତକ, ଛଅଟି ଶତକ ସହିତ 13ଟି ଅର୍ଦ୍ଧଶତକ ହାସଲ କରି ସଭିଙ୍କ ପ୍ରିୟ ପାତ୍ର ପାଲଟିଛନ୍ତି। ମାତ୍ର ବିଶ୍ୱକପ୍ରେ ସେ ଉଚ୍ଚକୋଟୀର ପ୍ରଦର୍ଶନ କରିପାରିନଥିଲେ। ତେବେ ଏହା ମଧ୍ୟରେ ଶୁଭମନ ଗିଲ୍ଙ୍କର ଏକ ହାତଲେଖା ପେପର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। 2023 ବର୍ଷ ପାଇଁ ଶୁଭମନ ଗିଲ୍ କ'ଣ ସବୁ ଲକ୍ଷ୍ୟ ରଖିଥିଲେ, ସେ ନେଇ ସେ ଏକ ପୋଷ୍ଟ ସେୟାର କରିଛନ୍ତି। ଶୁଭମନ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିଶତକ ହାସଲ କରିବା ସହିତ ଅନେକ ଅନୁଭବ ବିଷୟରେ ସେୟାର କରିଛନ୍ତି। 2023 ବର୍ଷ ତାଙ୍କ ପାଇଁ କେତେ ସଫଳ ରହିଛି, ସେ ନେଇ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେବେ 2023 ବର୍ଷ ପାଇଁ ଶୁଭମନ ଗିଲ୍ ପାଞ୍ଚଟି ବଡ଼ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ସେଥିମଧ୍ୟରେ ପ୍ରଥମ ଲକ୍ଷ୍ୟ ହେଉଛି ଭାରତ ପାଇଁ ସର୍ବାଧିକ ଶତକ ହାସଲ କରିବା, ଦ୍ୱିତୀୟ ହେଉଛି ଆଇପିଏଲ୍ରେ ଅରେଞ୍ଜ କ୍ୟାପ୍ ଜିତିବା, ତୃତୀୟ ହେଉଛି ବିଶ୍ୱକପ୍ ଟ୍ରଫି ଜିତିବା, ଚତୁର୍ଥ ହେଉଛି ପରିବାରକୁ ଖୁସି ଦେବା ଏବଂ ପଞ୍ଚମ ହେଉଛି ନିଜର ଧ୍ୟାନ ରଖିବା। ସୂଚନାଯୋଗ୍ୟ ଯେ 2023ରେ ଶୁଭମନ ଗିଲ୍ ଶାନଦାର ପ୍ରଦର୍ଶନ କରିବା ସହିତ 60ରୁ ଅଧିକ ଆଭରେଜରେ 1584 ରନ୍ ସଂଗ୍ରହ କରିଥିଲେ। ସେ ଆଇପିଏଲ୍ରେ ତିନୋଟି ଶତକ ମାରିବା ସହିତ 890 ରନ୍ ସଂଗ୍ରହ କରିଥିଲେ।